ନୂଆବର୍ଷରେ କେନ୍ଦୁଝର ଘଟଗାଁ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମାଆ ତାରିଣୀ। ନବବର୍ଷ ଅବସରରେ ଭକ୍ତମାନଙ୍କ ପାଇଁ ମାଗଣା ନଡ଼ିଆ ଲଡ଼ୁ ବାଣ୍ଟିବାର ବ୍ୟବସ୍ଥା କରିଛି ଟ୍ରଷ୍ଟ ବୋର୍ଡ। ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ପରିସରରେ ଚାରୋଟି ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଘଟଗାଁ କଲେଜ ଛକ ନିକଟରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ପାର୍କିଂ ସ୍ଥଳରୁ ମନ୍ଦିର ନିକଟକୁ ଆସିବା ପାଇଁ ଭକ୍ତଙ୍କ ପାଇଁ ମାଗଣା ବସ୍ ଗାଡ଼ିର ବ୍ୟବସ୍ଥା କରିଛି ମନ୍ଦିର ପ୍ରଶାସନ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଘଟଗାଁ ପ୍ରତିନିଧି ଛବିନ୍ଦ୍ର କୁମାର ଜେନା।
ରାତି ପାହିଲେ ଇଂରାଜୀ ନବବର୍ଷ, ଆଉ ଏଇ ନବବର୍ଷ ପାଇଁ ଚଳଚଞ୍ଚଳ ହୋଇ ଉଠିଛି ମା ତାରିଣୀଙ୍କ ପୀଠ। ତେବେ ମା ତାରିଣୀଙ୍କ ପୀଠରେ କାଲି ଲକ୍ଷାଧିକ ଭକ୍ତ ସମାଗମ ପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଛି। ତେବେ ଆମେ ଏଇ ବାବଦରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ମା ତାରିଣୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ। ସାର୍, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। କାଲି ଇଂରାଜୀ ନବବର୍ଷ, ତ ଲକ୍ଷାଧିକ ଭକ୍ତଙ୍କ ସମାଗମ ହବ, ତ ଏ ଅବସରରେ ଟ୍ରଷ୍ଟ ବୋର୍ଡ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଜୟ ମା ତାରିଣୀ। ଆସନ୍ତାକାଲି ଇଂରାଜୀ ନବବର୍ଷ। ପ୍ରତିବର୍ଷ ମଧ୍ୟ ଯୋଉ ଲୋକ ହୁଅନ୍ତି, ଏ ବର୍ଷ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ହେବାର ଆଶଙ୍କା କରାହେଇଛି। ତାକୁ ଦୃଷ୍ଟିରେ ରଖିକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ ମାନଙ୍କୁ ନେଇକି କେମିତି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ହବ ତା ପାଇଁ ବନ୍ଦୋବସ୍ତ କରାହେଇଛି। ଜିଲ୍ଲା ପ୍ରଶାସନ ସାଙ୍ଗରେ କଥା ହେଇକି ଯୋଉ ଆମର ଏପଟ ଶାଳବଣ ପାର୍କିଂ ଥିଲା, ତାକୁ କାଲି ପାଇଁ ଖୋଲାଯିବ। ଆଉ ବାକି ଆମେ ସତ୍ୟସାଇ ସେବା ସମିତିର ବି ଇଏ ନେଇଛୁ, ସାହାଯ୍ୟ ନେଇଛୁ କାଲି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ। ଯେଉଁମାନେ 1, 2 ନମ୍ବର ଗେଟ୍ ବନ୍ଦ କରାହେଉଛି, 3 ନମ୍ବର ଗେଟ୍ ଦେଇକି ଭକ୍ତମାନେ ପ୍ରବେଶ କରିବେ। ସେଠୁ ବ୍ୟାରିକେଡର ବନ୍ଦୋବସ୍ତ ହେଇଛି, ଅସ୍ଥାୟୀ ବ୍ୟାରିକେଡ ହେଇଛି ମନ୍ଦିର ମୁଖଶାଳା ପର୍ଯ୍ୟନ୍ତ। ଯେଉଁ ଭକ୍ତମାନେ ଭୋଗ ନେଇକି ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ଆସିବେ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରାହେଇଛି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଗୁରୁତ୍ୱ ଦିଆହେଇକି କାର୍ଯ୍ୟ ଚାଲିଛି। 108 ନଡ଼ିଆ ଆଜ୍ଞା, ଏ ଯୋଉ ଭିଡ଼କୁ ଦୃଷ୍ଟିରେ ରଖି 7-8 ଦିନ ହେଲାଣି ଭିଡ଼ କଣ୍ଟିନ୍ୟୁ ଚାଲିଛି। 108 ନଡ଼ିଆ ଆମେ ଅଲରେଡି ଦ୍ୱାରଶୁଣିକୁ ଉଠେଇ ସାରିଛୁ। କାଲି ମଧ୍ୟ 108 ନଡ଼ିଆ ଯିଏ ଆଣିବେ, ଆଜି ବି ଚାଲିଛି ଦ୍ୱାରଶୂନ୍ୟ, ଯିଏ 108 ନଡ଼ିଆ ଆଣିବେ ଦ୍ୱାରଶୂନ୍ୟ ପିଟାଯିବ। ଗୋଟେ ଦିଟା ନଡ଼ିଆ ଭିତରକୁ ଛଡ଼ାଯାଉଛି। ଯେଉଁମାନେ ଅଧିକା ନଡ଼ିଆ ନେଇକି ଆସୁଛନ୍ତି ତାକୁ ଦ୍ୱାରଶୂନ୍ୟ ପିଟିବା ପାଇଁ ବନ୍ଦୋବସ୍ତ କରୁଛୁ। ଦ୍ୱାରଶୂନ୍ୟ ବି ପୂଜକ ନିୟୋଜିତ ହୋଇଛନ୍ତି। ମନ୍ଦିର ଭିତରେ କାଲି 30 ଜଣ ପୂଜକ ନିୟୋଜିତ ହେବେ। କାଲି ଆମେ ମନ୍ଦିର ଖୋଲିବା ଆଉ ପହଡ଼ ପଡ଼ିବା ସମୟରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିକି ଦେଉରୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ତାଙ୍କ ସାଙ୍ଗରେ ଫାଇନାଲ ହେଲା ପରେ କାଲି ଆମେ ମନ୍ଦିର ଯୋଉ ଖୋଲିବା ସମୟ 6:30ରୁ ଘଣ୍ଟାଟା ପୂର୍ବରୁ ଖୋଲିବା ପାଇଁ ଚେଷ୍ଟା କରୁଛୁ। ବାକି ଦିନବେଳ ପହଡ଼ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଆଉ ପ୍ରତିବର୍ଷ ପାଇଁ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନଙ୍କୁ ଯୋଉ ମାଙ୍କର ପ୍ରିୟ ନଡ଼ିଆ ଇଏର ଲଡୁ ଯୋଉ କରିକି ବଣ୍ଟା ହବ, କାଲି ସବୁ ଭକ୍ତମାନଙ୍କୁ ନଡ଼ିଆ ଲଡୁ ବଣ୍ଟାଯିବ।
ଯେହେତୁ କାଲି ଇଂରାଜୀ ନବବର୍ଷ, ଆପଣ ଆଜି ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେତେ ଖୁସି, କଣ କହିବେ?
ମୁଁ ପରିବାର ସାଙ୍ଗରେ ଆସିଛି, ବହୁତ ଖୁସି ଅଛି। ପୁଅକୁ ନେଇକି ଆସିଛୁ, ମା ଶାଶୁ ବି ଆସିଛନ୍ତି, ଶ୍ୱଶୁର ଆସିଛନ୍ତି, ଦିଅର ଆସିଛୁ, ପରିବାର ସମସ୍ତେ ଆସିଛୁ। ମାଙ୍କର ଆଜି ବହୁତ ସୁନ୍ଦର ଦର୍ଶନ ହେଲା। ଟିକେ ଭିଡ ଥିଲା, ଫିର ବି ବହୁତ ବଢିଆ ଲାଗିଲା ଦର୍ଶନ।
ଭଲ ଭାବରେ ଦର୍ଶନ କଲୁ। କାଲି ତ ଭିଡ଼ ପାଇଁ ଆଜି ପଳେଇ ଆସିଲୁ। ମାଙ୍କ ଦର୍ଶନ କଲୁ। ଦେଶବାସୀଙ୍କୁ ମା ଭଲ ଘର ରଖିଥାନ୍ତୁ। ମାଙ୍କ ଉପରେ ଆମର ବହୁତ ବିଶ୍ୱାସ। ଯୋଉ ଆଶା ରଖିକି ମୁଁ ମାଙ୍କୁ ଜଣେଇକି ଯାଇଛି, ମା ଯେମିତି ମୁଁ ଆଶା ପୂରଣ କରିବି, ମୋର ଏତିକି ମାଙ୍କ ପାଖରେ ନିବେଦନ।
ତେବେ ଶୁଣୁଥିଲେ ସମସ୍ତେ ଭକ୍ତମାନେ ଭାବବିହ୍ୱଳ ହେଇଯାଇଛନ୍ତି, କାରଣ 2025 କି ସେମାନେ ଆଜି ବିଦାୟ ଦେବେ। ଏଇ ଅବସରରେ ମାଙ୍କ ପାଖକୁ ଧାଇଁ ଆସିଛନ୍ତି, ମାଙ୍କୁ ଦୁଃଖ ଜଣେଇଛନ୍ତି ଏବଂ ମାଙ୍କୁ ସେ ପ୍ରାର୍ଥନା କରିଛନ୍ତି, ମା 2025ରେ ଆମର ଯାହା ହେଇଯାଇଛି, 2026 ଆମର ପରିବାର ଏବଂ ଜଗତର କଲ୍ୟାଣ ହଉ। ମା ତାରିଣୀ ମନ୍ଦିର ପରିସରରୁ ଛବିନ୍ଦ୍ର କୁମାର ଜେନା, ନନ୍ଦିଘୋଷ ଟିଭି।